My name is Ashok.
ମୋ ଅବସ୍ଥା ତ ଖରାପ, ତା ଅବସ୍ଥା ବି ଖରାପ। ଖାଲିରେ ମୁଁ ବୁଲି ବୁଲି ଅଂଶୁପାରୁ ଆସିକି ମୋ ଅବସ୍ଥା ଖରାପ, ତାର ଖାଲି ଏଠି ବସିକି ଡେଇଁ ଡେଇଁକି ଅବସ୍ଥା ଖରାପ।
ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।
ଅଂଶୁପା ଲେକ୍ରେ ପହଞ୍ଚିଗଲୁ, କିନ୍ତୁ ଭାଇ ଖରା ଦେଖିକି ଇଚ୍ଛା ନାହିଁ ଟୋଟାଲ ଯିବା। ଭାଇମାନେ ଜୟ ଜଗନ୍ନାଥ, this is your own Prem as known as Mister Moto 03। ତ ଭାଇମାନେ ଟାଇମ୍ ହେଇଗଲାଣି 7:30, ବହୁତ ଲେଟ୍ ହେଇଗଲାଣି। ମୋ ପଛପଟେ ସବୁ ଗାଡ଼ି ଆମର ପାର୍କ ହେଇଯାଇଛି। ଜଣ ଭାଇଙ୍କୁ ଆମେ ଅପେକ୍ଷା କରୁଛୁ, ଆସିଲେ ଆମେ ବାହାରିବୁ ଡାଇରେକ୍ଟ ଅଂଶୁପା। ତ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ ରାଇଡ଼୍ ପୁରା ବଢ଼ିଆ ଥିଲା। ଆଉ ଏବେ ଆମର ଆଉ ଗୋଟେ ଯେଉଁ ରାଇଡ଼୍ ହେଉଛି ଅଂଶୁପାକୁ, ତ ଭାଇ ଏତିକି ଭାଇମାନେ ଆମର ଆସିଛନ୍ତି, ଯିବା ଆମେ ଅଂଶୁପା, ଡାଇରେକ୍ଟ ଦେଖାହେବା ଆମେ ସେଠି। ତ ଭାଇମାନେ ଆମେ ଏବେ ମୁଣ୍ଡୁଳି ବ୍ରିଜ୍ ପାଖରେ ଠିଆ ହେଇଛୁ, ଟିକେ ଫଟୋ ଉଠେଇବା, ଫଟୋ ନେବା। ଫଟୋ ନେଲା ପରେ ଆମେ ଆଉ ଥରେ ତାପରେ ପୁଣି ଅଂଶୁପା ଯିବା। ସର୍ଟ ରାଇଡ଼୍ଟା ହେଉଛି ତ ସେଥିପାଇଁ ଟିକେ ସବୁଆଡ଼େ ଚାଲିଛି, ଠିଆ ହେଇକି ଡିସ୍କସନ୍, ଫଟୋ ଦେଖୁଥିବେ କୋଉଭଳିଆ ପାଣି ଚାଲିଛି, ସଫିସିଏଣ୍ଟ ପାଣି ଭାଇ, ପୁରା ନାଦିକି ଚାଲିଛି। ଏ ବୋଉ ମୋ ବୋପା, ଖାଲି ବର୍ଡ଼ର ଲୁହା ଗୁଡ଼ା ଅଛି ବୋଲେ ପାଣି ଧୀରେ ଧୀରେ ଯାଉଛି, ନହେଲେ ଖାଲି ଘୋଷାଡ଼ି ପକେଇବ ରେ ବାପା ଇଏ। ତ ଭାଇମାନେ ଆମେ ବାଟରେ ରହିଛୁ ଗୋଟେ ଜାଗାରେ ଖାଇବା ପାଇଁ। ମୋ ପଛରେ ଏଇଠି ଦେଖ ହୋଟେଲରେ ଖାଉଛନ୍ତି ଆମ ଭାଇମାନେ ସବୁ। ଖାଇସାରିଲା ପରେ ଆମେ ବାହାରିବୁ ଅଂଶୁପା। ଏଇଟା ହେଲା ଅଂଶୁପାର ରୋଡ଼, ଯେଉଁଟା ବାଟରେ ପଡ଼ୁଛି CIS। ସମସ୍ତେ ଜାଣିଥିବେ ରୋଡ଼, ଯଦି ନ ଜାଣିପାରୁଛନ୍ତି ତାହେଲେ ଆମର ନନ୍ଦନକାନନ ରୋଡ଼ରେ ତ୍ରିଶୁଳିଆ ଆସିଲା ପରେ ତ୍ରିଶୁଳିଆରୁ କଟିଲେ ସେଠି ଲେଫ୍ଟ ସାଇଡ଼୍ କଟିଲେ ଆପଣ ଅଂଶୁପାକୁ ରାସ୍ତା ଅଛି ବାଙ୍କି ରୋଡ଼ରେ। ତ ସେଇ ରୋଡ଼ ବାଟେ CISF ପଡ଼େ। ତ CISF ପାଖରେ ଆମେ ଏବେ ଟିଫିନ୍ କରୁଛୁ। ଟିଫିନ୍ କରିକି ଆମେ ନେକ୍ସଟ ବାହାରିବୁ ଆଗକୁ। ଆମେ ଆଜି ଅଂଶୁପା ଲେକ୍ରେ ପହଞ୍ଚିଗଲୁ, କିନ୍ତୁ ଭାଇ ଖରା ଦେଖିକି ଇଚ୍ଛା ନାହିଁ ଟୋଟାଲ୍ ଯିବା ପାଇଁ। ଖାଲି ଭିଡ଼ିଓ ବନେଇବା ପାଇଁ ଯିବା କଥା। ଆପଣମାନେ ବସିକି ତ ଆରାମସେ ଏନ୍ଜୟ କରୁଛନ୍ତି ଘରେ। ଦେଖନ୍ତୁ ଭିଡ଼ିଓ ଫାଟୁଛି ଆମର, ଫାଟୁଛି ମୋର ଆଉ ଆମ ଭାଇମାନଙ୍କର ସବୁ ଚାଲିଛନ୍ତି ସବୁ, ଯିବାର ଅଛି, ଟିକେଟ୍ ବି କରିବାର ଅଛି। ଏଇ ଦେଖ ନୂଆ ଆଇଛନ୍ତି, କହୁଛନ୍ତି ମଉସା ଟିକେଟ୍ ପାର୍କିଂ ଦେବାକୁ ପଡ଼ିବ। ଭାଇ ପୁରା ଅବସ୍ଥା କ'ଣ କରିବା, ଆଉ ସବୁଆଡ଼େ ତ ଚାଲିଛି ଆଉ ପାର୍କିଂ।
କେତେଟା ଗାଡ଼ି? ନାଇଁ, କେତେଟା ଗାଡ଼ି ଆପଣଙ୍କର କୁହନ୍ତୁ? ନାଇଁ, ନାଇଁ, ଠକି ହବନି।
ଆମର 7ଟା ବା। 3 3 6ଟା 6ଟା 6ଟା। ତ ଏଇନା ପାର୍କିଂ ପାଇଁ 10 ଟଙ୍କା ଲେଖା ପଡ଼ିବ। ଆଜି ମୋ ଭାଇ ରୋହନ ବହୁତ ଦିନ ପରେ ରାଇଡ଼କୁ ଆସିଛି।
ୟେସ୍।
ଏତେ ଦିନ ପରେ ନେକ୍ସଟ ଆସୁଛି ଗୋଟେ ବିଗ୍ କଂଗ୍ରାଚୁଲେସନ୍ ଆସିବ ରୋହନ ପାଇଁ।
ଏଇନା କହିଦେଲେ କଣ ହବ?
ଏଇନା କହିହେବନି, ସେଟା Secret surprise ଅଛି।
Surprise। ସେଟା ବ୍ଲଗ ସମସ୍ତଙ୍କ surprise।
ତାର ରିଭେଲ୍ ବି ହବ। ଏତେ ଦିନ ପରେ ଆସିଛି, ବହୁତ ଭଲ ଲାଗୁଛି ଦେଖିକି ତାକୁ। ମାନେ ବହୁତ ଦିନ ହେଲାଣି ଆମେ ରାଇଡ଼୍ ମିଶିକି କରିନଥିଲୁ। ଆଜି ଫାଷ୍ଟ ରାଇଡ଼୍ କଲୁ, ଖରା ରାଇଡ଼୍।
ଖରା ରାଇଡ୍ ପୁରା ଜଳିଗଲେ। ଆମେ ଦି ଜଣ ପୁଣି ଜ୍ୟାକେଟ ପିନ୍ଧିଛେ।
ଜଳିକି ହଁ, ଆଉ କେହି ଭାଇ ଜ୍ୟାକେଟ୍ ପିନ୍ଧି ନାହାନ୍ତି, ଜାଣିଛନ୍ତି ଆଉ ଖରାରେ ଆମକୁ ନାମ ଦେଉଛନ୍ତି। ଆଉ ଝାଳ ଦେଖିକି ଜାଣିପାରୁଥିବେ କୋଉ ଭଳିଆ ଗରମ ହେଉଛି, ବହୁତ ଗରମ ଭାଇ। ପୁଣି ଆଉ ଥରେ କାହିଁକି ଅଂଶୁପା, ମୋର ପୂର୍ବ ଭିଡ଼ିଓ ଥିଲା ଅଂଶୁପାର, ପୁଣି ଆଉ ଥରେ କାହିଁକି ଆମେ ଆସିଛୁ ଅଂଶୁପା, କାହିଁକିନା ଏଇଟା ଆମର ବ୍ରେକଫାଷ୍ଟ ରାଇଡ଼୍ ଚାଲିଛି, ତ ସେଥିପାଇଁ ଅଂଶୁପା ଆସିଲୁ। ଆଉ ମାନେ ବାମ୍ଫ ବାହାରିଲାଣି ପୁରା ଖରାରେ। ଗାଡ଼ି ସବୁ ପାର୍କିଂ କରି ବାସ୍ ଗୋଟିଏ ଫଟୋ ଆଇଲେ ଅଂଶୁପା ସହ ଫଟୋ ଉଠେଇ ସାରିଲା ପରେ ଆମେ ବାହାରିବୁ, କାରଣ ଟାଇମ୍ ହେଇଗଲାଣି 10ଟା ପ୍ଲସ୍। ଆଉ ଖରା ପୁରା ତିକ୍ତ ଖରା ଭାଇ, ଅବସ୍ଥା ଗୁରୁତର। ଦେଖୁଥିବେ ଗାଡ଼ି ସବୁ, ଆଉ ଫଟୋ ଉଠେଇବା ସବୁ ରେଡ଼ି। କୁଆଡ଼େ ଆଇଛ, କୁଆଡ଼େ
ବୁଲିବାକୁ? My name is Ashok Samrat ମୁଁ।
ହ୍ୟାଲୋ ଭାଇମାନେ, ମୁଁ ଟାଇମ୍ ହେଇଗଲାଣି ଅଲରେଡ଼ି 1। ମୁଁ ଆସିକି ପହଞ୍ଚିଲି ଆଉ ମୋ ସାଙ୍ଗକୁ ଯାହାକୁ ରାଜକୁମାର ବ୍ଲଗ୍ସ ତାକୁ ଛାଡ଼ିଲି ଘରେ। ଏବେ ମୁଁ ଅଛି ଘରେ। ଆଉ ଘରେ ଫୋନ୍ କଲେଣି ଭାଉଜ ଖାଇବା ପାଇଁ। ମାନେ ଆଜି ସକାଳେ ଫୋନ୍ କରିକି ଯେଉଁ ସୋଦା, ଖାଉନୁ ସବୁବେଳେ, ଖାଇବୁ ନା ନାହିଁ କହ, ତାହେଲେ ଭାତ ପକେଇବି, ନହେଲେ ନାହିଁ। ତ ଏଠି ବି ଭାଉଜ ଅଛନ୍ତି, ତ ଭାଉଜ ଆଉ ରାଜା କହୁଛି ଯେ ଖାଇଦିଅ। ମୁଁ କହିଲି ନାଇଁ ନାଇଁ ଭାଇ, ଘରକୁ ନଗଲେ ଆଜି ସୋଦାଟା ଖାଇବି, ଯାହାହେଲେ ଗୋଟେ ଖାଇକି ପେଟ ପୁରେଇବାର ଅଛି। ତ ଘରକୁ ଯାଇକି ଖାଇଦେବାଟା ବେଟର୍, ସୋଦା ଖାଇକି ପେଟ ପୁରେଇବାର ନାହିଁ। ତ ମୋ ସହିତ ଆଜି ଆଉ ଗୋଟେ ପିଲାଟା ଅଛି, ତମେମାନେ ଚିହ୍ନିଥିବ, ଏଇ ଦେଖ କିଏ।
My name is Ashok.
ତ ଇଏ ହେଲା ଆମର ଅଶୋକ, ଜାଣିଥିବେ ସମସ୍ତେ, ଦେଖିଥିବେ। ତାର ଇଣ୍ଟ୍ରୋଡକ୍ସନ୍ ଆଉ କ'ଣ ଦେବି ମୁଁ। ଏଇ ଅବସ୍ଥା ଦେଖୁନ, ବୁଲୁଛି ଏଇଠି ଝାଳ ଝାଳ ହେଇକି। ମୋ ଅବସ୍ଥା ତ ଖରାପ, ତା ଅବସ୍ଥା ବି ଖରାପ। ଖାଲିରେ ମୁଁ ବୁଲି ବୁଲି ଅଂଶୁପାରୁ ଆସିକି ମୋ ଅବସ୍ଥା ଖରାପ, ତାର ଖାଲି ଏଇଠି ବସିକି ଡେଇଁ ଡେଇଁକି ଅବସ୍ଥା ଖରାପ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଏ ଅଶୋକ କିଛି କହୁ।
ଭିଡ଼ିଓ
ଆଜି ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ନେକ୍ସଟ ବ୍ଲଗ୍ରେ।
ବୁଝିପାରୁଥିବ ତ ସବୁ, ଆଉ କ'ଣ କହିବି।